ଏଠି ଲୋକଙ୍କର କହିବା, ପିଣ୍ଟୁ ମରିଗଲା ପରେ ବି ଲୋକ ତାକୁ ଗାଳି ଦେଇଛନ୍ତି, ଇଏ କରିଛନ୍ତି, ସେଇଟା କଷ୍ଟ ଲାଗେ ବେଳେବେଳେ। କିନ୍ତୁ ଆମେ ତାକୁ ଅନେକ କଷ୍ଟ ସହିଯାଉ କଳାକାର, ଆମେ ତାକୁ ବି ସହିଯାଉଛୁ। ସେ ଭାଇମାନଙ୍କୁ ବି ଆମେ ଆଶୀର୍ବାଦ କରୁଛୁ, ଏଭଳି ଆମକୁ ଶୋଧୁଥାନ୍ତୁ, ଲେଖୁଥାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ନିଜେ ସ୍ପେସିଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗୋଟେ ଫଣ୍ଡସ୍ ଦେବା ପାଇଁ କମିଟମେଣ୍ଟ କରିଥିଲେ, ଯେତେବେଳେ ଅପରେସନ୍ ହେବ ବୋଲି କହିଥିଲେ, ଯେଉଁ ଗୋଟେ ବଡ଼ ଆମାଉଣ୍ଟ ଦେବି, ଯେଉଁଥିରେ ଅପରେସନ୍ ଯାହା କଷ୍ଟ ଖର୍ଚ୍ଚ ହେବ ସେଇଟା ଆମେ ବହନ କରିବୁ ନିଜେ ପର୍ସନାଲି ସିଏ ନବୀନ ବାବୁ। ଆଉ ସେଥିପାଇଁ ତାପରେ ବି ପିଣ୍ଟୁର ଇଏ ପରେ ଆସିକି ମୋତେ ଫୋନ୍ କରିକି ଆମର ରାଜ୍ୟ ଯୁବ ସେକ୍ରେଟାରୀ ଜେନେରାଲ ଏଲିନା ଦାସ, ଶ୍ରୀମତୀ ଏଲିନା ଦାସ ଏବଂ ଆମର ଉତ୍ତରର ବିଧାୟକ ବାପୁ ଭାଇ ସୁଶାନ୍ତ ରାଉତ ମହୋଦୟ ଆସିକି ମୋ ଉପସ୍ଥିତିରେ, ବାପୁର ଉପସ୍ଥିତିରେ ଏବଂ ପିଣ୍ଟୁର ବଡ଼ ଭାଇ ଅଭିରାମ ତାଙ୍କ ଉପସ୍ଥିତିରେ, ପିଣ୍ଟୁର ପୁଅ ସାଇକି ସେମାନେ 10 ଲକ୍ଷ ଟଙ୍କା ଦେଇକି ଯାଇଥିଲେ ଏବଂ ମୋତେ ଡାକିକି ବି କହିଥିଲେ, ଆଉ ଯଦି କିଛି ସୁବିଧା ଅସୁବିଧା ପାଇଁ ଯାହା ଦରକାର ହେବ ସେଥିପାଇଁ ଜଣେଇବ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସୁଶାନ୍ତ ରାଉତ ବାପୁ ଭାଇଙ୍କି ଏବଂ ଏଲିନା ଦାସକୁ। ତେଣୁ ଯେଉଁମାନେ ବି ଆମକୁ ମଦ ପିଇବା ଇଏ କରିବା, ସେ ଯେଉଁମାନେ କହୁଛନ୍ତି ମଦ କିଏ ପିଉନି କୁହନ୍ତୁ। ଯଦି ବର୍ତ୍ତମାନ ଆପଣ ଦେଖିବେ 70% ପପୁଲେସନ୍ ଓଡ଼ିଶାର, ମାନେ ଯେଉଁମାନେ ଆଡଲ୍ଟ, ସେମାନେ ମଦ ପିଉଛନ୍ତି। ଆଉ ଯଦି ଆପଣ ମୋ କଥା ମିଛ ଭାବୁଛନ୍ତି, ମୋରି ଘର ପାଖରେ ଲାଇନ୍ରେ ସେ ସନ୍ଧ୍ୟାବେଳିଆ ଆଉ ସକାଳିଆ ଚାଲିଯାଅ, ପୁଅ ତ ପୁଅ, ଝିଅ ତ ଝିଅ, ସେ ଲାଇନ୍ରେ କେତିକି ସିଗାରେଟ୍ ଆଉ କେତିକି ଗଞ୍ଜେଇ ଟଣା ହେଉଛି ସେଠି ଦେଖନ୍ତୁ। ଆମେ ତ ତାଙ୍କୁ ଅବଜେକ୍ସନ୍ କରୁନୁ, କାରଣ ସେଟା ସିଏ ବର୍ତ୍ତମାନ ଆମର ସୋସାଇଟି ଡେଭଲପ୍ ହେଉଛି। ଆଗରୁ ଓଡ଼ିଶାରେ ଝିଅମାନେ ସିଗାରେଟ୍ ଟାଣିବା ଦେଖିନଥିଲୁ, ବାହାର ଲୋକ ଆସିଲେ ଟାଣିଲେ, ବଡ଼ ବଡ଼ ସ୍କୁଲ ହେଲା, ସେମାନେ ଦେଖି ଟାଣିବା ଶିଖିଲେ। ସେଟାକୁ ଆମେ ଟାଣିବା, ତାକୁ ଆମେ ମାଇଣ୍ଡ କରିବା କାହିଁକି? ସିଏ ତାର ଟାଣୁଛି, ତା ପର୍ସନାଲି ସେ ତାର ସିଗାରେଟ୍ ଟାଣିଲା। ଆମେ ଅଭିନୟରେ ଆପଣଙ୍କୁ ଗାଳି ଦେଇଛୁ କି? ଆମେ ଆପଣଙ୍କୁ ଆମେ ପର୍ସନାଲି ଶୋଧାଶୋଧି କରୁଛୁ କି ନା? ପିଣ୍ଟୁ ନନ୍ଦ ତାର କାମ କଲା, ତା ଷ୍ଟ୍ରେସ୍, ତା ଇଏ, ସେ ତାର ଆସିଲା ମଦ ପିଲା। ମଦ ପିଇକି ଜଣେ ମରିବ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ପିଣ୍ଟୁ ନନ୍ଦ ମଲା କ'ଣ ମଦ ପିଇକି? ତାର ହେପାଟାଇଟିସ୍ ହେଇଥିଲା। ସେ ହେପାଟାଇଟିସ୍ରେ ଭୁଲରେ ଯଦି ଇଏ ମାନେ ସିଏ ତାର ହେପାଟାଇଟିସ୍ରେ, ତାକୁ ଆପଣ ରିପୋର୍ଟ ଦେଖନ୍ତୁ ଯାଇକି, ହେପାଟାଇଟିସ୍ରେ ସେ ତାର ଲିଭର ଜଣ୍ଡିସ୍ରେ ସେ ମରିଛି। ଲିଭର ଜଣ୍ଡିସ୍ ହେଇକି ଇନଫେକ୍ସନ୍ ହେଇକି ତାର ଯାଇଛି। ମେ ବି ତାର ସେଟା ଆଗରୁ ଆଲକୋହଲିକ୍ ହେଇକି ସେ ଟେଣ୍ଡେନ୍ସିଟା କ୍ରିଏଟ୍ ହେଇଥାଇପାରେ, କିନ୍ତୁ ମଦ ତ ବହୁତ ଲୋକ ପିଉଛନ୍ତି, ସମସ୍ତେ କ'ଣ ମରୁଛନ୍ତି କି ନା? ଜୀବନରେ ଗୋଟେ ଅଫସୋସ ରହିଗଲା। ସବୁବେଳେ ମୋତେ ଭୁରୁଡ଼ି ମାରି କହେ, ତୁ କି ଜାଣୁ ର। ଯଦି ସେଇଦିନ ସେ କଥାଟା ନ କହିକି ମୋ କଥା ମାନିକି ସେ ଯାଇଥାନ୍ତା ଯଶୋଦା ହସ୍ପିଟାଲ, 25 ଜାନୁଆରୀରେ ମୁଁ କଥାବାର୍ତ୍ତା ହେଇଥିଲି ତା ସାଙ୍ଗରେ, 27 ଜାନୁଆରୀରେ ତାକୁ ପଠେଇଥିଲି ସବୁ ଡିଟେଲ୍ସ ସବୁ ବୁଝାବୁଝି କରି। ମୋ ସାଙ୍ଗ ରିତୁ ଗୋରାଡ଼ର ତାର ସାଙ୍ଗର ତା ଯେଉଁ ଭଣଜା ହେଇଥିଲା ଟ୍ରାନ୍ସପ୍ଲାଣ୍ଟ, ସେ ସକ୍ସେସ୍। ତାପରେ ମୋର ସାଙ୍ଗ ବିନୟ ପଟ୍ଟନାୟକର ସ୍ତ୍ରୀ ପିଙ୍କିର ବି ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଇଭିନ୍ ପିଣ୍ଟୁର ଶ୍ୱଶୁର ଘର ପାଖରେ ବ୍ରହ୍ମପୁରରେ ଟିଙ୍କୁ ମିଶ୍ର, ସିଏ ବି ଫୋନ୍ କରିଥିଲେ, ତାଙ୍କର ବି ଟ୍ରାନ୍ସପ୍ଲାଣ୍ଟ ହେଇଛି, 9 ବର୍ଷ ହେଲା ସେ ଓକେ ଅଛନ୍ତି। ସବୁ ଜିନିଷ ମୁଁ ତଥ୍ୟ ନେଇକି ତାକୁ କହିଥିଲି, ବା ତୁ ପଳା, ତା ଡାକ୍ତର ନାଁ ସବୁ ଜିନିଷ ମୁଁ କହିଥିଲି, ଡିଟେଲ୍ସ ବୁଝିକି କହିଥିଲି, ସବୁ ହଁ ହଁ ମାରିଲା, ମୋତେ କହିଲା ପଠା। କିନ୍ତୁ ପୁଣି କାହା ପ୍ରଲୋଚନାରେ, କାହା ଭାବନାରେ, କାହା ଇଏରେ ଗଲା ସେ ଦିଲ୍ଲୀ ମୁଁ ଜାଣିନି। ଆଉ ଦିଲ୍ଲୀରୁ ଯେତେବେଳେ ପୁଣି ସେଇ ହସ୍ପିଟାଲକୁ ଆସିଲା, ସେତେବେଳକୁ ତାର ଅଲରେଡ଼ି ସେ ଇନଫେକ୍ଟେଡ଼ ହେଇସାରିଥିଲା। ଆଉ ଯଦି ମୁଁ ଭାବୁଛି ବେଳେବେଳେ ମୁଁ ଅଫସୋସ କରେ, ଯଦି ସେ ପଳେଇଥାନ୍ତା ଡାଇରେକ୍ଟ, ସେ ରହିଥାନ୍ତା ମୋ କଥା ଶୁଣିକି। କିନ୍ତୁ ବିଧିର ବିଧାନ ଆମେ ତ ଚେଞ୍ଜ କରିପାରିବାନି।
ଆଜି ପିଣ୍ଟୁ ନନ୍ଦଙ୍କର ଦ୍ୱାଦଶ, ଯିଏକି ସବୁବେଳେ ହସଉଥିଲେ, କନ୍ଦଉଥିଲେ ପରଦା ଉପରେ, ହୁଏତ ତାଙ୍କର ପୁରୁଣା ସ୍ମୃତି ଆମେ ଦେଖିପାରିବା, କିନ୍ତୁ ଆଉ ତାଙ୍କୁ ଆମେ ଦେଖିପାରିବାନି, କାହିଁକିନା ସେ ଅଫେରନ୍ତା ରାଇଜରେ ସେ ଅଛନ୍ତି ଏବେ। କିନ୍ତୁ ତାଙ୍କ ଯେଉଁ କହନ୍ତିନି ଆମେ ଇଣ୍ଡଷ୍ଟ୍ରିରେ ଯେଉଁ କହିଲେ ବବି ମିଶ୍ର, ପିଣ୍ଟୁ ନନ୍ଦ ଦୁହେଁ ଏକ, ଆମେ ଯେଉଁଟା କହୁ, ପିଣ୍ଟୁ ନନ୍ଦ ଥିଲେ ବବି ମିଶ୍ର ଥିବେ, ଆମ ସହିତ ଅଛନ୍ତି, ମାନେ ମୂଳରୁ ଏବେ ଯାଏଁ ସବୁବେଳେ ତାଙ୍କ ସହିତ ଥିଲେ, ଏବେ ବି ଅଛନ୍ତି, ଆମ ସହିତ ଏବେ ଅଛନ୍ତି। ତାଙ୍କର କିଛି ସ୍ମୃତି ଆମେ କଥାବାର୍ତ୍ତା ହେବା, କେତେ କଷ୍ଟ ସେ କରିଥିଲେ। ହୁଏତ ପିଣ୍ଟୁ ଭାଇ ଯଦି ଆମ ପାଖରେ ଆଜି ଥାଆନ୍ତେ, ହୁଏତ ମାହୋଲଟା କିଛି ଅଲଗା ଥାନ୍ତା, ନା କି ମୁଁ ଆପଣଙ୍କୁ ସହିତ ତାଙ୍କ ଦ୍ୱାଦଶ ଯେମିତିକି ମୁଁ କହିଲି ସେଇ ଟାଇପ୍ର ଆମେ କଥାବାର୍ତ୍ତା ହେଉନଥାନ୍ତେ। ଆପଣ କ'ଣ କହିବେ? ମୁଁ ଯେମିତି କହିଲି ମୂଳରୁ ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣ ଲାଗିଛନ୍ତି, ନ ଖାଇ ନ ପିଇକି ଆପଣ ତାଙ୍କ ପାଇଁ ବହୁତ କିଛି ମାନେ ଇଏ କଲେଣି, ଯେମିତିକି କେଉଁଠି କ'ଣ ହେବ, କେଉଁ ଜାଗାରେ କେଉଁଟା ରହିଲେ ଠିକ୍ ରହିବ, ଖାଇବା ଠାରୁ ଫୁଲମାଳ ପର୍ଯ୍ୟନ୍ତ ସବୁ ପର୍ଯ୍ୟନ୍ତ ଆପଣ ବୁଝୁଛନ୍ତି। ଗୋଟେ ବାପା ଭଳିଆ ତାଙ୍କ ସହିତ, ବଡ଼ ଭାଇ ଭଳିଆ, ସେ ବବି ଭାଇ ବବି ଭାଇ ସବୁବେଳେ ଡାକନ୍ତି, କିନ୍ତୁ ଗୋଟେ ବଡ଼ ଭାଇର କାମ ହେଉଛି ଗୋଟେ ବାପା। କ'ଣ କହିବେ?
ଆକ୍ଚୁଆଲି ପିଣ୍ଟୁ ମୋତେ ସବୁବେଳେ ବବି ଭାଇ ବବି ଭାଇ ଡାକେ, କିନ୍ତୁ ସିଏ ମୋ ବଡ଼ ଭାଇ। ସବୁବେଳେ ସୁଟିଂରେ ମୋ ନାଁରେ ସବୁଦିନ କମ୍ପ୍ଲେନ୍ କରିବ, ତାର କାହିଁ ହେଲା, ମୋର କାହିଁ ହେଲାନି, ସିଏ କ'ଣ ମୋଠୁ ବଡ଼ ଆର୍ଟିଷ୍ଟ।
ମୋଠୁ ବୟସରେ ବଡ଼ ହେଲା କ'ଣ, ସିନିୟର ହେଲା କ'ଣ ହେଲା, କିନ୍ତୁ ମୁଁ ବର୍ତ୍ତମାନ ତାଠୁ ଭଲ ଆର୍ଟିଷ୍ଟ, ସବୁବେଳେ ଯୁକ୍ତି କରେ। କିନ୍ତୁ ମୁଁ ଜାଣିନଥିଲି ପିଣ୍ଟୁ ଏତେ ଶୀଘ୍ର ଓଡ଼ିଶାର ଦର୍ଶକମାନଙ୍କୁ ଛାଡ଼ିକି ଚାଲିଯିବ। ମୁଁ ତ କହିବି ମୋତେ ଛାଡ଼ିକି ଯାଇନି, ସେ ଅଛି ଏଇଠି। ସଜାସଜି ଚାଲିଥିଲା, ସମସ୍ତେ ଦେଖିଛନ୍ତି। ମୁଁ ଗୋଟେ କଥା କହୁ କହୁ ଉପରୁ ସେ ପାମ୍ର ଡାଳଟା ଯେମିତି ପଡ଼ିଲା, ସମସ୍ତେ କହିଲେ ଦେଖ ତ କଥା ଶୁଣି ତ ରାଗିକି ଡାଳ ଫୋପାଡ଼ିଲାଣି। ମୁଁ କହିଲି ବଞ୍ଚିଥିଲା ବେଳେ ତ କରୁଥିଲା, ମଲା ବେଳେ କରିବ। ବିଶ୍ୱାସ ହେଉନି, ସେ ଫଟୋ ଟିକେ ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତି ପିଣ୍ଟୁ ଆସିବ, ଫଙ୍କସନ୍ ହେଉଛି ଆସିବ ବୋଲି ଲାଗୁଛି। ମୁଁ ତାଙ୍କ ଭେଣେଇକି କହୁଥିଲି, ମୁଁ କହିଲି ଭାଇନା ଦେଖିଲେ ତା ଫଟୋ ଦେଖିଲା ବେଳକୁ ଲାଗୁନି ଯେ ପିଣ୍ଟୁ ସତରେ ଆମ ଗହଣରେ ନାହିଁ ବୋଲି। ଆଉ ସ୍ମୃତି କ'ଣ କହିବି, କାରଣ ଯାହା କହିଲେ ବି ଆମ ଲୋକମାନେ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଯେଉଁମାନେ ଭଲ ପାଇବା ଦେଇଛନ୍ତି ସେ ତ ସବୁବେଳେ ଭଲ ପାଇବା ଦେଇଛନ୍ତି। କିନ୍ତୁ କିଛି ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଇଏ ହେଉଛି ସେ ପିଣ୍ଟୁ ବିଷୟରେ ଖରାପ ଲେଖିବେ ଏବଂ ତା ସାଙ୍ଗରେ ମୋତେ ଯୋଡ଼ିକି ଲେଖିବେ। ମୁଁ ସେଥିପାଇଁ କିଛି ମାଇଣ୍ଡ କରେନି, କାରଣ ଦେଖନ୍ତୁ ଯିଏ ଯାହା ଭାବିବା କଥା ଭାବିବାର ଅଧିକାର ସମସ୍ତଙ୍କୁ ଲୋକ ଦେଇଛନ୍ତି। ସିଏ ଆମ ବିଷୟରେ କିଏ କ'ଣ ଭାବୁଛି ଜାଣିନି, କିନ୍ତୁ ଆମେ ଜାଣିଛୁ ଯେ ଓଡ଼ିଶାରେ କିଛି ନହେଲେ ବି 80% ଦର୍ଶକ ଆମକୁ ଭଲ ପାଆନ୍ତି। ଆମକୁ ନ ଭଲ ପାଏ ଆମ ଅଭିନୟକୁ ବି ଭଲ ପାଆନ୍ତି। ଆମେ ଚେଷ୍ଟା କରୁ ଲୋକମାନଙ୍କୁ, ଭଗବାନ ଗୋଟେ ଏମିତି ଗ୍ରହରେ ଜନ୍ମ କରିଛନ୍ତି, ଆମର କାମ ହେଉଛି ଲୋକମାନଙ୍କୁ ଆମେ ନିଜେ କଷ୍ଟ ସହିକି ଯାହା ଆମେ କେତେବେଳେ କ'ଣ କରୁଛୁ, କେତେବେଳେ ରାତିରେ ଓଦା ହେଉଛୁ ଶୀତ ଦିନେ ରାତି ସାରା, ଆମ କଷ୍ଟଟା କେହି ଦେଖନ୍ତିନି। ଖାଲି କହିବେ କ'ଣ ନା ଇଏ କଳାକାର କାହିଁକି ହେଲା, ସିଏ ହେଲା, ସିଏ ହେଲା, ଏମିତି କମ୍ପ୍ଲେନ୍ କରନ୍ତି। ତଥାପି ଆମେ ସେ ଗାନ୍ଧର୍ବ କଳାରେ ଜନ୍ମ ହେଇଛୁ, ସମସ୍ତଙ୍କ ପାଇଁ କରିବୁ କିନ୍ତୁ ଶୁଣିବୁ। ତେଣୁ ସେଥିପାଇଁ ମନ ଦୁଃଖ କରେନି। କଳାକାରର ଲୁହ କେହି ଦେଖିପାରନ୍ତିନି, ଗୀତ ଫିଲୋସଫିରେ ସବୁ ଲେଖା ହେଇଛି। କଳାକାରର କାନ୍ଦ କେହି ଶୁଣିପାରନ୍ତିନି। ଆଉ ଯେଡ଼େ ବଡ଼ କଳାକାର ହଉ, ହୁଏତ ବମ୍ବେରେ କି ହଲିଉଡ଼ରେ କଳାକାର ବହୁତ କୋଟି କୋଟି ଟଙ୍କା ଇନକମ୍ କରିଥାଇପାରନ୍ତି, କିନ୍ତୁ କଳାକାର ଜୀବନଟା ହେଉଛି ଏକ ଦୁଃଖମୟ ଜୀବନ, ସେଟା କେହି କହନ୍ତିନି। କାରଣ ଆମେ ସେଇଥିପାଇଁ କଳାକାର ଯେ ଆମେ ସବୁବେଳେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଆମେ ଆମ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛୁ। ଏଇଟା ଗୋଟେ କଳା। ଯେମିତି ଗୋଟେ ଆମେ ଗୋଟେ ପୁଲ୍ଲିଙ୍ଗ ଅଛି, ଗୋଟେ ସ୍ତ୍ରୀଲିଙ୍ଗ ଅଛି, ଗୋଟେ କ୍ଲିବଲିଙ୍ଗ ଅଛି, ବା ଯେଉଁଟାକୁ ଆମେ କିନ୍ନର ବୋଲି କହନ୍ତି, ସେ ତାଙ୍କର ବି ସେ ଗୋଟେ ତାଙ୍କର ଭଗବାନଙ୍କର ଗୋଟେ ଇଏ, ସେ ଅନୁସାରେ ସେ ଜନ୍ମ ହେଇଛନ୍ତି। ସେଭଳିଆ କଳାକାର ବି ସେଇଭଳିଆ ଗୋଟେ, ସେ ତାଙ୍କର ସେ କଳା ଯୋଗୁଁ, ଗାନ୍ଧର୍ବ କଳା ଯୋଗୁଁ ସେ ଜନ୍ମ ହେଇଛନ୍ତି। ସେ କେବଳ ଲୋକଙ୍କୁ ହସେଇବେ, କନ୍ଦେଇବେ, ତାଙ୍କ ପାଇଁ ଲାଗିବେ, ସୋଦା ଶୁଣିବେ, ଗାଳି ଶୁଣିବେ, ବିଭିନ୍ନ ପ୍ରକାର ଲାଞ୍ଛନା ଶୁଣିବେ, କିନ୍ତୁ ସିଏ ତାଙ୍କ କାମ କରିବେ। ଆମେ ସେଇ ଗ୍ରହରେ ଜନ୍ମ ହେଇଛୁ। ମୁଁ ସେଥିପାଇଁ ମନ ଦୁଃଖ କରେନି ଯେତିକି କମେଣ୍ଟସ୍ ପଡ଼େ, ପିଣ୍ଟୁ ନନ୍ଦକୁ ଲେଖନ୍ତି, ଇଏ କରନ୍ତି, ଯେଉଁମାନେ ଲେଖନ୍ତି ଏ ପିଣ୍ଟୁ ନନ୍ଦ ମଦ ପିଇକି ଶଳା ମରିଗଲା, ଏ କଲା ସେ କଲା ଲେଖନ୍ତି। କିନ୍ତୁ ଯେଉଁ ଭାଇଟି କହୁଥିବ ମୋତେ ଲାଗେ ଯେ ସେ ବେଶୀ ମଦ ପିଏ ବୋଲି, ସେ ଫ୍ରଷ୍ଟ୍ରେଟେଡ଼୍ କହୁଥିବ। ବମ୍ବେରେ ଇଣ୍ଟରଭ୍ୟୁ ଦେଖୁଛନ୍ତି ହିନ୍ଦୀ ଷ୍ଟାର ମାନେ ବସି କହୁଛନ୍ତି, ସିଏ ମୁଁ କାଲି ଦେଖୁଥିଲି ଅଜୟ ଦେବଗନ କହୁଛନ୍ତି ଯେ ଆମେ ଯାଇଥିଲୁ ଲଦାଖରେ ସୁଟିଂ ହେଉଥିଲା, ଅକ୍ସିଜେନ୍ ତାଙ୍କୁ ଫୋନ୍ କଲେ, କିନ୍ତୁ ସଞ୍ଜୁ ବାବା ବସିକି ସିଗାରେଟ୍ ମଦ ନହେଲେ ତାଙ୍କୁ ହେବ ନାହିଁ, ତାଙ୍କୁ ମନା କରିଥିଲେ ନାଇଁ ଅକ୍ସିଜେନ୍ କମ୍, ସେଟା ତ କାହିଁକି ଖରାପ ଭାବୁନାହାନ୍ତି। ଏଠି ଲୋକଙ୍କର କହିବା, ପିଣ୍ଟୁ ମରିଗଲା ପରେ ବି ଲୋକ ତାକୁ ଗାଳି ଦେଇଛନ୍ତି, ଇଏ କରିଛନ୍ତି, ସେଇଟା କଷ୍ଟ ଲାଗେ ବେଳେବେଳେ, କିନ୍ତୁ ଆମେ ତାକୁ ଅନେକ କଷ୍ଟ ସହିଯାଉ କଳାକାର, ଆମେ ତାକୁ ବି ସହିଯାଉଛୁ। ସେ ଭାଇମାନଙ୍କୁ ବି ଆମେ ଆଶୀର୍ବାଦ କରୁଛୁ, ଏଇଭଳିଆ ଆମକୁ ଶୋଧୁଥାନ୍ତୁ, ଲେଖୁଥାନ୍ତୁ। ପିଣ୍ଟୁର ଆଜି ଯେଉଁ ଦ୍ୱାଦଶ କର୍ମ, ଆପଣମାନେ ସବୁ ନିଜେ ଦେଖିଥିବେ। ପିଣ୍ଟୁ ଯେଉଁଦିନ ସ୍ୱର୍ଗଦ୍ୱାର ଯାଉଥିଲା, ଆମର ଇଣ୍ଡଷ୍ଟ୍ରିର ବହୁତ କଳାକାରମାନେ ଉପସ୍ଥିତ ରହିକି ତାକୁ ସମ୍ମାନ ଦେଇଥିଲେ। ସ୍ୱର୍ଗଦ୍ୱାର ଦେଖିଲେ ବହୁତ କଳାକାର ବି ଥିଲେ। ମୁଁ ତା ଭିତରେ କ'ଣ କରୁଥିଲି ମୁଁ ଜାଣିନି, କିନ୍ତୁ ମୁଁ ପିଣ୍ଟୁ ମାନେ ଆମେ ସବୁଦିନ ଝଗଡ଼ା ଲାଗୁ, କିନ୍ତୁ ଆମେ ଗୋଟେ କଏନ୍ର ଦୁଇଟା ପାଖ, ସେ ହେଡ଼୍ ହେଲେ ମୁଁ ଟେଲ୍, ନହେଲେ ମୁଁ ଟେଲ୍ ହେଲେ ସେ ହେଡ଼୍, ଯାହା ହେଲେ ବି ଆମେ ସେମିତି ରହୁ। ଆମେ
ଆପଣଙ୍କୁ ବଡ଼ ଭାଇ ଡାକନ୍ତି, କିନ୍ତୁ ବଡ଼ ଭାଇ ତ ନୁହେଁ, ଆପଣ ବାପା ଭଳିଆ ସବୁବେଳେ ତାଙ୍କୁ ଗାଇଡ଼ କରିଥିଲେ। ଦେହ ଖରାପ ଠାରୁ ଏବେ ଯାଏଁ ସବୁବେଳେ ଆପଣ ତାଙ୍କ ସହିତ ଅଛନ୍ତି ଆଉ ଛାଇ ଭଳିଆ କାମ କରି ବି ଚାଲିଛନ୍ତି।
ଜୀବନରେ ଗୋଟେ ଅଫସୋସ ରହିଗଲା, ସବୁବେଳେ ମୋତେ ଭୁରୁଡ଼ି ମାରି କହେ ତୁ କି ଜାଣୁ ରହ। ଯଦି ସେଇଦିନ ସେ କଥାଟା ନ କହିକି ମୋ କଥା ମାନିକି ସେ ଯାଇଥାନ୍ତା ଯଶୋଦା ହସ୍ପିଟାଲ, 25 ଜାନୁଆରୀରେ ମୁଁ କଥାବାର୍ତ୍ତା ହେଇଥିଲି ତା ସାଙ୍ଗରେ, 27 ଜାନୁଆରୀରେ ତାକୁ ପଠେଇଥିଲି ସବୁ ଡିଟେଲ୍ସ ସବୁ ବୁଝାବୁଝି କରି। ମୋ ସାଙ୍ଗ ରିତୁ ଗୋରାଡ଼ର ତାର ସାଙ୍ଗରେ ତା ଯେଉଁ ଭଣଜା ହେଇଥିଲା ଟ୍ରାନ୍ସପ୍ଲାଣ୍ଟ, ସେ ସକ୍ସେସ୍। ତାପରେ ମୋର ସାଙ୍ଗ ବିନୟ ପଟ୍ଟନାୟକର ସ୍ତ୍ରୀ ପିଙ୍କିର ବି ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଇଭିନ୍ ପିଣ୍ଟୁର ଶ୍ୱଶୁର ଘର ପାଖରେ ବ୍ରହ୍ମପୁରରେ ଟିଙ୍କୁ ମିଶ୍ର, ସିଏ ବି ଫୋନ୍ କରିଥିଲେ, ତାଙ୍କର ବି ଟ୍ରାନ୍ସପ୍ଲାଣ୍ଟ ହେଇଛି, 9 ବର୍ଷ ହେଲା ସେ ଓକେ ଅଛନ୍ତି। ସବୁ ଜିନିଷ ମୁଁ ତଥ୍ୟ ନେଇକି ତାକୁ କହିଥିଲି, ବା ତୁ ପଳା, ତା ଡାକ୍ତର ନାଁ ସବୁ ଜିନିଷ ମୁଁ କହିଥିଲି, ଡିଟେଲ୍ସ ବୁଝିକି କହିଥିଲି, ସବୁ ହଁ ହଁ ମାରିଲା, ମୋତେ କହିଲା ପଠା। କିନ୍ତୁ ପୁଣି କାହା ପ୍ରଲୋଚନାରେ, କାହା ଭାବନାରେ, କାହା ଇଏରେ ଗଲା ସେ ଦିଲ୍ଲୀ ମୁଁ ଜାଣିନି।
ଆଉ ଦିଲ୍ଲୀରୁ ଯେତେବେଳେ ପୁଣି ସେଇ ହସ୍ପିଟାଲକୁ ଆସିଲା, ସେତେବେଳକୁ ତାର ଅଲରେଡ଼ି ସେ ଇନଫେକ୍ଟେଡ଼ ହେଇସାରିଥିଲା। ଆଉ ଯଦି ମୁଁ ଭାବୁଛି, ବେଳେବେଳେ ମୁଁ ଅଫସୋସ କରେ, ଯଦି ସେ ପଳେଇଥାନ୍ତା ଡାଇରେକ୍ଟ, ସେ ରହିଥାନ୍ତା ଆମ କଥା ଶୁଣିକି। କିନ୍ତୁ ବିଧିର ବିଧାନ ଆମେ ତ ଚେଞ୍ଜ କରିପାରିବାନି।
ଆମେ କହିପାରିବୁ କି କୋଉଠି ନା କୋଉଠି ଅବହେଳିତ ହେଇଛନ୍ତି କି ପିଣ୍ଟୁ ନନ୍ଦ?
ଅବହେଳିତ ହେବା ପିଲା ସେ ନୁହଁ, କିନ୍ତୁ ମୁଁ ଧନ୍ୟବାଦ ଦେବି ତାର ସାଙ୍ଗ ବାପୁକୁ, ତାର ବଡ଼ ଭାଇ ଅଭିରାମକୁ ଏବଂ ତାର ଭେଣେଇ ଯିଏ ଭାଇନା ଆମର, ତାଙ୍କୁ। ସେ ସମସ୍ତେ ଦିଲ୍ଲୀ ନେଲେ ବି ଡିସିସନ୍ ତ ଭୁଲଭାଲ ହେଇଥିଲା, ବଟ୍ ସେମାନେ ଯେତିକି କରିଛନ୍ତି ତାଙ୍କ ପାଖରେ ରହିକି ସ୍ୱାଗତ ଯୋଗ୍ୟ। ଆଉ ଇଏ ଯେତେବେଳେ ଆସିଲେ ସେମାନେ ୟଶୋଦା ହସ୍ପିଟାଲ ହାଇଦ୍ରାବାଦ, ସେଠି ବି ଆମର ଗୋଟେ ଓଡ଼ିଆ ଝିଅଟିଏ, ତା ନାଁ ମୌସୁମୀ ନା କ'ଣ ସମଥିଙ୍ଗ, ମୌସୁମୀ, ସେ ବହୁତ ହେଲ୍ପ କରିଥିଲା ମୁଁ ଯାହା ଖବର ପାଇଲି, କାରଣ ମୁଁ ସବୁଦିନ ଅପଡ଼େଟ୍ସ ନେଉଥାଏ। ମୋତେ ବାପୁ ନିଜେ କହିଛି ମୌସୁମୀ ବହୁତ ହେଲ୍ପ କରୁଛି। ଆଉ ଇଏ ମୋତେ ମାନେ ମୁଁ ଯେତେବେଳେ ଏକାଟିଆ ଫିଲ୍ କରୁଛି ବି, ସେ କେଉଁଠି କ'ଣ ହେଲ୍ପ ହେବ, କେଉଁଠି ଖାଇବି, କେଉଁଠି ଇଏ ସିଏ ସବୁ ବୁଝୁଛି। ଯାହା ହଉ, ଏମିତି ପିଲା ବି ଯେଉଁମାନେ ଓଡ଼ିଆ ବାହାରେ ଓଡ଼ିଶାର ପିଲା ଯାଇ କାମ କରୁଛନ୍ତି, ସେମାନଙ୍କୁ ଭଗବାନ ବି ଆଶୀର୍ବାଦ କରନ୍ତୁ, ସେମାନେ ଆଗକୁ ଆହୁରି ଡେଭଲପ୍ କରନ୍ତୁ। ପିଣ୍ଟୁ ପାଇଁ ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଲେଟ୍ ହେଇଯାଇଥିଲା। ଆଉ ପିଣ୍ଟୁ ପାଇଁ ପଛରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ନିଜେ ସ୍ପେସିଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗୋଟେ ଫଣ୍ଡସ୍ ଦେବା ପାଇଁ କମିଟମେଣ୍ଟ କରିଥିଲେ, ଯେତେବେଳେ ଅପରେସନ୍ ହେବ ବୋଲି କହିଥିଲେ, ଯେଉଁ ଗୋଟେ ବଡ଼ ଆମାଉଣ୍ଟ ଦେବି, ଯେଉଁଥିରେ ଅପରେସନ୍ ଯାହା କଷ୍ଟ ଖର୍ଚ୍ଚ ହେବ ସେଇଟା ଆମେ ବହନ କରିବୁ ନିଜେ ପର୍ସନାଲି ସିଏ ନବୀନ ବାବୁ। ଆଉ ସେଥିପାଇଁ ତାପରେ ବି ପିଣ୍ଟୁର ଇଏ ପରେ ଆସିକି ମୋତେ ଫୋନ୍ କରିକି ଆମର ରାଜ୍ୟ ଯୁବ ସେକ୍ରେଟାରୀ ଜେନେରାଲ ଏଲିନା ଦାସ, ଶ୍ରୀମତୀ ଏଲିନା ଦାସ ଏବଂ ଆମର ଉତ୍ତରର ବିଧାୟକ ଆମର ଇଏ ବାପୁ ଭାଇ ସୁଶାନ୍ତ ରାଉତ ମହୋଦୟ ଆସିକି ମୋ ଉପସ୍ଥିତିରେ, ବାପୁର ଉପସ୍ଥିତିରେ ଏବଂ ପିଣ୍ଟୁର ବଡ଼ ଭାଇ ଅଭିରାମ ତାଙ୍କ ଉପସ୍ଥିତିରେ, ପିଣ୍ଟୁର ପୁଅ ସାଇକି ସେମାନେ 10 ଲକ୍ଷ ଟଙ୍କା ଦେଇକି ଯାଇଥିଲେ ଏବଂ ମୋତେ ଡାକିକି ବି କହିଥିଲେ, ଆଉ ଯଦି କିଛି ସୁବିଧା ଅସୁବିଧା ପାଇଁ ଯାହା ଦରକାର ହେବ ସେଥିପାଇଁ ଜଣେଇବ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସୁଶାନ୍ତ ରାଉତ ବାପୁ ଭାଇଙ୍କି ଏବଂ ଏଲିନା ଦାସକୁ। ତିନି ଜଣଙ୍କର ପ୍ରୟାସ, ଆଗରୁ ବି ସେମାନେ ବିଜୟ ସାର୍ଙ୍କ ବେଳକୁ ବି ସାହାଯ୍ୟ କରିଥିଲେ। ଆଉ ମୁଁ ଚାହୁଁଛି ଯଦି ରାଜ୍ୟ ସରକାର ଆଗରୁ ଟିକେ ପଦକ୍ଷେପ ନେଇକି କଳାକାରମାନଙ୍କ ପ୍ରତି କିଛି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ସେମାନେ ଯଦି ଗୋଟେ 5 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଏକାଠି କରିପାରୁଛନ୍ତି, ଆମେ କଳାକାର 500 ଖଣ୍ଡ ହେବୁ, ତ ଆମକୁ ନେଇକି ବି କିଛି ପଦକ୍ଷେପ ନେଇପାରନ୍ତି। ଯଦି କଳାକାରମାନେ ଯେଉଁ ଅବହେଳିତ ହେଉଛନ୍ତି, ସେଟା ଆଉ ହୁଅନ୍ତା ନାହିଁ। ଆଉ ଲୋକମାନେ କହୁଛନ୍ତି ଯେ କଳାକାର କ'ଣ କରୁଛି ଯେ ସରକାରଙ୍କ ପାଇଁ, ଲୋକଙ୍କ ପାଇଁ ଆମେ କରିବୁ। ଶୁଣନ୍ତୁ, ଏଠି କଳାକାରମାନେ ଆମେ 4 5 ଜଣ 10 ଜଣ କଳାକାରଙ୍କୁ ଛାଡ଼ିଲେ ଆଉ କଳାକାରମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ସେଟା ଆପଣମାନେ ତାଙ୍କ ଘରକୁ ଯାଆନ୍ତୁ, ଜାଣିପାରିବେ। ଆମେ ତ ବମ୍ବେ ଆର୍ଟିଷ୍ଟ ନୁହଁ କି ସାଉଥ୍ ଆର୍ଟିଷ୍ଟ ନୁହଁ ଯେ ହଜାର ହଜାର କୋଟି ଟଙ୍କା ଇନକମ୍ କରୁଛୁ ଯେ ଆମେ ରିଏଲ୍ ଚାରିଟେବୁଲ୍ କରିବୁ ଲୋକଙ୍କ ପାଇଁ। ତଥାପି ପାରୁ ପର୍ଯ୍ୟନ୍ତ ଆମେ ଯେତିକି ଜିନିଷ ବି ଯାଇ ଲୋକଙ୍କ ଆଗରେ ଠିଆ ହେଉଛୁ, ଲୋକଙ୍କ ପାଖରେ ବସୁଛୁ, ଲୋକଙ୍କ ପାଖରେ ଏଣ୍ଟରଟେନ୍ କରୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ସେଇଟା ହିଁ ଆମ ପାଇଁ ଚାରିଟେବୁଲ୍। ଆମେ ତା ଭିତରେ ବି ଶୁଣନ୍ତୁ, ବହୁତ ଜିନିଷ ମୁଁ ପର୍ସନାଲି କରୁଛି ଯେଉଁଟା ମୁଁ ଜଣାଏନି, କାରଣ ମୋର ନେଚର୍ ହେଉଛି ମୁଁ ଯେଉଁଠି କରେ କେଉଁଠି କହେନି। କାରଣ ପିଣ୍ଟୁ ପାଇଁ ମୁଁ ଏଠି 12 ଦିନ ହେଲା ବାପୁର ମୋର ସବୁଦିନ 2:30 3ଟା ରାତିରେ ଶୋଉଛୁ, ଜିନିଷପତ୍ର ସକାଳୁ ଉଠିକି ପୁଣି ଦୌଡ଼ୁ, କେଉଁଠି ଇଏ ଆସିବ ସିଏ ଆସିବ, ଏହା କରୁଛୁ। ମୁଁ ତାକୁ କ'ଣ କେଉଁଠି ଆଜି ପର୍ଯ୍ୟନ୍ତ ଇଣ୍ଟରଭ୍ୟୁରେ କହୁଥିଲି, କିନ୍ତୁ ଆଜି ତା ଦ୍ୱାଦଶରେ ମୁଁ କହିବା ପାଇଁ ବାଧ୍ୟ ହେଲି। ଜାଣିବା ଦରକାର ଲୋକମାନେ ଯେ ସମ୍ପର୍କ ଗୋଟେ ଅଲଗା ପ୍ରକାର ଜିନିଷ। ସମ୍ପର୍କ ମାନେ ନୁହେଁ ଯେ ଖାଲି ଗୋଟେ ଦେଖାଣିଆ ଭଲ ପାଇବା। ବହୁତ ଆପଣ ଦେଖିଥିବେ ପିଣ୍ଟୁର କାମରେ ବହୁତ ଲୋକ ଆସି କନ୍ଦା କଟା ଗଡ଼ାଗଡ଼ି, କାହିଁକି ସେମାନଙ୍କର ତ କିଛି ଯେ 12 ଦିନ ହେଲା ପ୍ରେଜେନ୍ସ ନାହିଁ, କିଛି ନାହିଁ, କି କିଛି କୌଣସି ଇଏରେ ନାହିଁ। କିନ୍ତୁ ମୁଁ କେଉଁଠି ଇଣ୍ଟରଭ୍ୟୁ ଦେଇନି, ବାଇଟ୍ସ ଦେଇନି, ଖାଲି ଲାଷ୍ଟ ଯେଉଁଦିନ ପଡ଼ିଲା ଦିନ ଆପଣମାନଙ୍କୁ କ'ଣ ଗୋଟେ ଦୁଇ ଧାଡ଼ି କହିଦେଇଥିଲି। ମୋ ମନରେ ଗୋଟେ କଷ୍ଟ ଥିଲା ସେତେବେଳେ, ମୁଁ ଗୋଟେ ଭାବାତ୍ମକ ଇଏରେ ଥିଲି। ସେଥିପାଇଁ ମୁଁ ସବୁବେଳେ ଦର୍ଶକମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରେ, କାରଣ ମୁଁ ଲୋକଟା ହେଉଛି ଓପନ୍ ହାର୍ଟେଡ଼ ଲୋକଟା। ମୁଁ ଯାହା ସେଇଟା ମୁଁ କହିଦିଏ କ୍ୟାମେରା ଆଗରେ। ମୁଁ କେବେ ମେକାନିକାଲି ମୋ ଦର୍ଶକମାନଙ୍କୁ ମୁଁ ଟ୍ରିଟ୍ କରେ ନାହିଁ। ମୁଁ ଯାହା, ମୁଁ ରୋଡ଼ରେ ବସେ, ମୁଁ ରୋଡ଼ରେ ବସେ, ମୁଁ ରାସ୍ତାରେ ବୁଲେ, ମୁଁ ରାସ୍ତାରେ ବୁଲେ। ମୁଁ ରାସ୍ତାରେ ବୁଲିବା ଲୋକଟା ମିଛ କହିନି ଯେ ନାହିଁ, କାରଣ ଏଟା ମୋର ଇନଫ୍ଲୁଏନ୍ସ ଯେ ମୁଁ ଯେମିତିଆ ଲୋକଟା ମୁଁ ଲୁଚେନି ନା, ମୁଁ ମିଡ଼ିଆକୁ ଲୁଚେ ନା ମୋ ଦର୍ଶକମାନଙ୍କୁ ମୁଁ ଲୁଚେ ନା ଦର୍ଶକଙ୍କ ଆଗରେ ମିଛ କହେ ନା ମିଛ ଅଭିନୟ କରେ ନା, ମୁଁ କେବଳ କ୍ୟାମେରା ଆଗରେ ତାଙ୍କ କ୍ୟାରେକ୍ଟର ପାଇଁ ଅଭିନୟ କରେ। କିନ୍ତୁ ମୁଁ ନ୍ୟାଚୁରାଲି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବି, ମୁଁ ଯାହା କଣ୍ଡିସନ୍ ଥାଏ ସେ କଣ୍ଡିସନରେ ମୁଁ ଇଣ୍ଟରଭ୍ୟୁ ଦିଏ। ମୁଁ ଲୋକମାନଙ୍କୁ ଜଣାଏ ଯେ ମୁଁ ନା ମୁଁ ଖୋଲା ଲୋକଟି, ମୋ ମନ ଭିତରେ କିଛି ନାହିଁ, ମୁଁ ମଜାକ କରେ ପିଣ୍ଟୁ ଭଳି ର ପର୍ସନାଲିଟି। ପିଣ୍ଟୁକୁ କହେ ସେଇଆ। ପିଣ୍ଟୁର ମୋର ସୁଟିଂ ସେଟ୍ ଆସିଲେ ଲୋକ ଆମର ଡାଇରେକ୍ଟର ମାନେ କହନ୍ତି ଆସିଛନ୍ତି ଆଉ ବୋର୍ ହେବାର ନାହିଁ। ଆମ କଳାକାରମାନଙ୍କୁ ପଚାରନ୍ତୁ ଇଣ୍ଟରଭ୍ୟୁରେ, ଆମେ ଯଦି ଦୁଇ ଜଣ ଅଛୁ ନା, ସୁଟିଂ ଶୋଇବନି, ସୁଟିଂ ରାତି 2ଟାରେ ବି ସଜାଗ ହେଇକି ରହିଥିବ। ଆମେ ସେଥିପାଇଁ ନିଜର ଡିଗ୍ନିଟିକି ଲସ୍ କରିକି ଆମେ ଲୋକଙ୍କୁ ଏଣ୍ଟରଟେନ୍ କରାଉ। ନହେଲେ ମୁଁ ଚାହିଁଲେ ବି, ମୁଁ 27 ବର୍ଷ ହେଲା ଆକ୍ଟିଂ କରୁଛି, ମୁଁ ବି ମୋ ଜୁନିୟର ଆର୍ଟିଷ୍ଟଙ୍କ ପାଖରେ ମୁଁ ଯାଇ ଗ୍ରେଭ୍ ହେଇ ବସନ୍ତି, ଚାହାନ୍ତି କଥାବାର୍ତ୍ତା ନାହିଁ କିଛି ନାହିଁ। ମୁଁ ସେଇଟା ମେଣ୍ଟେନ୍ କରିପାରେନି, କାରଣ ମୁଁ ଜାଣିଛି ମୁଁ କେତେ ଦିନ ବଞ୍ଚିବି କ'ଣ କରିବି ଜାଣିନି। କିନ୍ତୁ ମୁଁ ଜାଣିଛି ଲୋକମାନେ ବଞ୍ଚିଥିଲା ବେଳେ କିଛି କହନ୍ତି, ମଲା ପରେ କହିବେ ବବି ମିଶ୍ର ଥିଲା, କ'ଣ ବଢ଼ିଆ କରୁଥିଲା, ମଜା କରୁଥିଲା, ଏ କରୁଥିଲା, ସାର୍ ତା ଭଳିଆ ଲୋକ ନାହାନ୍ତି। ଆମେ ଯେମିତି ଆଜି କହୁଛୁ ମୀନା ଭାଇ କଥା, ସଲିଲ ଦା କଥା, ବିଜୟ ସାର୍ଙ୍କ କଥା, ମିହିର ଭାଇଙ୍କ କଥା, ଆମେ ଯେତେବେଳେ ବସି କଥାବାର୍ତ୍ତା, ଆଉ କିଛି ଦିନ ପରେ ପିଣ୍ଟୁ ନନ୍ଦ କଥା ବି କଥାବାର୍ତ୍ତା ଲୋକ କରିବେ, ପିଣ୍ଟୁ ଭାଇ ଥିଲା ମଜା କରୁଥିଲା, କରିବା ଆରମ୍ଭ କଲେଣି।
ଏଇ ଯେଉଁ କଥାଟି ସବୁବେଳେ ଥାଏ ନା କି କଳାକାର ମଦ ପିଇକିରି, ଯେମିତିକି ପିଣ୍ଟୁ ଭାଇଙ୍କ ବିଷୟରେ କଥା ହେଉଛନ୍ତି, ସମସ୍ତଙ୍କ ଯେଉଁମାନେ ସବୁ ଚାଲିଗଲେଣି ଆମକୁ ଛାଡ଼ିକିରି ସେମାନଙ୍କ ବିଷୟରେ ଯେମିତି କଥା ହେଉଛନ୍ତି, ସେମାନେ ମଦ ପିଉଥିଲେ କି ସେମାନେ ଗଞ୍ଜେଇ ଟାଣୁଥିଲେ କି ସେମାନେ ଇଏ କରୁଥିଲେ, ସେ ପଳେଇଲେଣି। ଆପଣ ବି ଜଣେ କଳାକାର, ଆପଣଙ୍କ ବିଷୟରେ ବି କଥାବାର୍ତ୍ତା ହେଉଛନ୍ତି, କେମିତି ଲାଗେ ସେ ସମୟଟା? ଆଜି ଆମେ ପିଣ୍ଟୁ ଭାଇଙ୍କ ଦ୍ୱାଦଶରେ ଯେ ଏକାଠି ହେଇଛେ, କଥାବାର୍ତ୍ତା ହେଉଛେ, ସେ ଦର୍ଶକମାନଙ୍କୁ କ'ଣ କହିବେ ଏଇ ବିଷୟରେ?
ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ମୋ ପର୍ସନାଲିଟିରୁ ଜାଣିପାରୁଥିବେ ମୁଁ ଭାରି ଚଗଲା ଥିଲି, ଭାରି ଦୁଷ୍ଟ ଥିଲି ମୁଁ। ଆମର ସବୁ ସଂଗଠନ କଲେଜରେ ଥାଏ, ମାନେ ସବୁ ଗ୍ରୁପିଜିମ୍। ଆମ କଲେଜକୁ ଆସିଥିଲେ ହେମନ୍ତ ଦାସ, ଆମର ଯେଉଁ ସିନିୟର ଆର୍ଟିଷ୍ଟ ଯେଉଁ ମରିଗଲେଣି ହେମନ୍ତ ଦାସ, ସେ ଆସିଥିଲେ ଗେଷ୍ଟ ହେଇକି। ହେମନ୍ତ ଦାସ ଆସିଥିଲେ ଗେଷ୍ଟ ହେଇକି, ଆମେ ତଳେ ବସିଥାଉ। ସେ ଯେତେବେଳେ କହିବା ପାଇଁ ଗଲେ ଡାଇଲଗ୍ ଫାଇଲଗ୍, ଆମେ ସବୁ ଚିତ୍କାର ତଳେ କରୁଥାଉ, ଜୋରରେ ଚିତ୍କାର କରୁଥାଉ, ଆମେ ତାଙ୍କୁ କୁହାଇ ଦେଉନଥାଉ ଆଟଲିଷ୍ଟ। ସେତେବେଳେ ସେ ଉପରୁ ଷ୍ଟେଜ୍ ଧରି କଲେ, ସେ ଯେଉଁ ପିଲାଟି ତଳେ ଯେ ପାଟି କରୁଛି ମୋତେ କିଛି କୁହାଇ ଦେଉନି, ମୋତେ ମାନେ ଡିଷ୍ଟର୍ବ କରୁଛି, ଯେ ଡିଷ୍ଟର୍ବ କରୁଛି ଯେଉଁ ପିଲାଟି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲାର ଉନ୍ନତି ହେଉ, ସିଏ ଏଇଭଳିଆ ଆସି ଷ୍ଟେଜ୍ରେ ଗୋଟେ ରିନାଉଣ୍ଡ ପର୍ସନ୍ ହଉ, ଷ୍ଟେଜ୍ରେ ଆସିକି ସ୍ପିଚ୍ ଦେଉ, ଆଉ ଦଳେ ପିଲା ତଳେ ସେଇଭଳିଆ ତାକୁ ଅବଜେକ୍ସନ୍ କରନ୍ତୁ, ତାକୁ ପାଟି କରନ୍ତୁ, ତାକୁ ଡିଷ୍ଟର୍ବ କରନ୍ତୁ, ସିଏ ସେତେବେଳେ କଷ୍ଟଟା ବୁଝିପାରିବ ଯେ କେମିତି ଲାଗୁଛି। ମୁଁ ଏখানে ଯଦି କହିବି ମୋତେ ଖରାପ ଲାଗୁଛି, ସେ ଆହୁରି ବେଶୀ କହିବ। ତେଣୁ ଯେଉଁମାନେ ବି ଆମକୁ ମଦ ପିଇବା ଇଏ କରିବା, ସେ ଯେଉଁମାନେ କହୁଛନ୍ତି ମଦ କିଏ ପିଉନି କୁହନ୍ତୁ। ଯଦି ବର୍ତ୍ତମାନ ଆପଣ ଦେଖିବେ 70% ପପୁଲେସନ୍ ଓଡ଼ିଶାର, ମାନେ ଯେଉଁମାନେ ଆଡଲ୍ଟ, ସେମାନେ ମଦ ପିଉଛନ୍ତି। ଆଉ ଯଦି ଆପଣ ମୋ କଥା ମିଛ ଭାବୁଛନ୍ତି, ମୋରି ଘର ପାଖରେ ଲାଇନ୍ରେ ସେ ସନ୍ଧ୍ୟାବେଳିଆ ଆଉ ସକାଳିଆ ଚାଲିଯାଅ, ପୁଅ ତ ପୁଅ, ଝିଅ ତ ଝିଅ, ସେ ଲାଇନ୍ରେ କେତିକି ସିଗାରେଟ୍ ଆଉ କେତିକି ଗଞ୍ଜେଇ ଟଣା ହେଉଛି ସେଠି ଦେଖନ୍ତୁ। ଆମେ ତ ତାଙ୍କୁ କେବେ ଅବଜେକ୍ସନ୍ କରୁନୁ, କାରଣ ସେଟା ସିଏ ବର୍ତ୍ତମାନ ଆମର ସୋସାଇଟି ଡେଭଲପ୍ ହେଉଛି। ଆଗରୁ ଓଡ଼ିଶାରେ ଝିଅମାନେ ସିଗାରେଟ୍ ଟାଣିବା ଦେଖିନଥିଲୁ, ବାହାର ଲୋକ ଆସିଲେ ଟାଣିଲେ, ବଡ଼ ବଡ଼ ସ୍କୁଲ ହେଲା, ସେମାନେ ଦେଖି ଟାଣିବା ଶିଖିଲେ। ସେଟାକୁ ଆମେ ଟାଣିବା, ତାକୁ ଆମେ ମାଇଣ୍ଡ କରିବା କାହିଁକି? ସିଏ ତାର ଟାଣୁଛି, ତା ପର୍ସନାଲି ସେ ତାର ସିଗାରେଟ୍ ଟାଣିଲା। ଆମେ ଅଭିନୟରେ ଆପଣଙ୍କୁ ଗାଳି ଦେଇଛୁ କି? ଆମେ ଆପଣଙ୍କୁ ଆମେ ପର୍ସନାଲି ଶୋଧାଶୋଧି କରୁଛୁ କି ନା? ପିଣ୍ଟୁ ନନ୍ଦ ତାର କାମ କଲା, ତା ଷ୍ଟ୍ରେସ୍, ତା ଇଏ, ସେ ତାର ଆସିଲା ମଦ ପିଲା। ମଦ ପିଇକି ଜଣେ ମରିବ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ପିଣ୍ଟୁ ନନ୍ଦ ମଲା କ'ଣ ମଦ ପିଇକି? ତାର ହେପାଟାଇଟିସ୍ ହେଇଥିଲା। ସେ ହେପାଟାଇଟିସ୍ରେ ଭୁଲରେ ଯଦି ଇଏ ମାନେ ସିଏ ତାର ହେପାଟାଇଟିସ୍ରେ, ତାକୁ ଆପଣ ରିପୋର୍ଟ ଦେଖନ୍ତୁ ଯାଇକି, ହେପାଟାଇଟିସ୍ରେ ସେ ତାର ଲିଭର ଜଣ୍ଡିସ୍ରେ ସେ ମରିଛି। ଲିଭର ଜଣ୍ଡିସ୍ ହେଇକି ଇନଫେକ୍ସନ୍ ହେଇକି ତାର ଯାଇଛି। ମେ ବି ତାର ସେଟା ଆଗରୁ ଆଲକୋହଲିକ୍ ହେଇକି ସେ ଟେଣ୍ଡେନ୍ସିଟା କ୍ରିଏଟ୍ ହେଇଥାଇପାରେ, କିନ୍ତୁ ମଦ ତ ବହୁତ ଲୋକ ପିଉଛନ୍ତି, ସମସ୍ତେ କ'ଣ ମରୁଛନ୍ତି କି ନା? ତେଣୁ ମୁଁ କହିବି, ମୁଁ ହାତ ଯୋଡ଼ିକି ନିବେଦନ କରିବି, ଅନୁରୋଧ କରିବି, ଆପଣଙ୍କର ଗାଳି ଦେବାର ଅଧିକାର ଅଛି, ଆପଣ ଦିଅନ୍ତୁ, କିନ୍ତୁ ଚିନ୍ତା କରନ୍ତୁ ଯଦି ସେ ଗାଳିଟା ଆପଣଙ୍କୁ ଆଉ କିଏ ଦେବ ତ ଆପଣଙ୍କୁ କେମିତି ଲାଗିବ? ଆମେ ତ ଆପଣଙ୍କୁ କେବେ କହିନୁ ଯେ ଆମ ପାଇଁ ଆମର ଅଭିନୟକୁ ଆପଣମାନେ ପସନ୍ଦ କରୁଛନ୍ତି। ଆମେ ତ ପର୍ସନାଲି କହିନୁ ଯେ ଆମକୁ ନେଇ ଗୋଟେ କ'ଣ କୁହ ବୋଲି ନା। ଆମେ ଯେତେବେଳେ ଯେଉଁ ଚରିତ୍ର କରୁ, ଆପଣ ସେ ଚରିତ୍ରକୁ ତାଳି ମାରନ୍ତି, ନହେଲେ ଗାଳି ଦିଅନ୍ତି। ଆପଣ ବବି ମିଶ୍ରକୁ ଭଲ ପାଆନ୍ତିନି, ବବି ମିଶ୍ର କରୁଥିବା ଚରିତ୍ରକୁ ହୁଏତ ଆପଣ ଭଲ ପାଇପାରିଥାନ୍ତେ। ତେଣୁ ସେ ଚରିତ୍ରରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ବବି ମିଶ୍ର ଚରିତ୍ରକୁ ହିଁ ଭଲ ପାଇବେ, ପର୍ସନାଲିଟିକି। ଯଦି ସେ ଚରିତ୍ରରେ ଆପଣଙ୍କୁ ଖରାପ ଲାଗିଲା, ତାହେଲେ ବବି ମିଶ୍ର ଆପଣଙ୍କ ପାଖରେ କିଛି ନୁହଁ, ଜିରୋ, ବିଗ୍ ଜିରୋ। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା କହୁଛି। ଏଇ ପିଣ୍ଟୁ ମଲା ପରେ ତାର ସବୁ କମେଣ୍ଟସ୍ ପଢ଼ୁଥିଲି, ଯାଚ୍ଛାତା ଲେଖିଛନ୍ତି ଲୋକ।
ଏଥିରେ ଆପଣଙ୍କୁ କ'ଣଟା ଲାଭ ମିଳୁଛି ନା ଆପଣଙ୍କୁ ମାନେ କିଛି ସାଟିସ୍ଫ୍ୟାକ୍ସନ୍ ମିଳୁଛି? ହଁ, ମୁଁ ଗାଳି ଦେଲେ କ'ଣ ଭଲ ଲାଗୁଛି ବୋଲି? ସେମିତି ଯଦି ଲାଗୁଛି, ଆପଣ ଦିଅନ୍ତୁ, କିଛି ଆମର ମନ ଦୁଃଖ କରିବା ନାହିଁ। ଆମେ ଆଟଲିଷ୍ଟ କ୍ୱିଟ୍ କରିଦେବୁ, ପଢ଼ିବୁନି ତାକୁ। କାରଣ ତା ଦେହରେ ବି ମିନିମମ୍ 85% ଲୋକ ଅଛନ୍ତି ଯେଉଁମାନେ ଭଲ ପାଇବା ଦେଉଛନ୍ତି। ମୁଁ କାଲି ଯାଇଥିଲି, ପାହାଡ଼ରେ ମିଠା କିଣୁଥିଲି, ମୋତେ ସେଠି ଲୋକ କହିଲା, ଆଜ୍ଞା, ଏବେ ଲେଖୁଛନ୍ତି କିଛି ନା, ଆପଣ ସେ ଗୋଟେ ଦଳ ଅଛନ୍ତି, ତାଙ୍କର କାମ କିଛି ନାହିଁ, ସେ ଲେଖିବେ। ତେଣୁ ସେଥିରେ ମାଇଣ୍ଡ लोग तो कुछ कहेंगे, लोगों का काम है कहना, ଗୋଟେ ଗୀତ ଥିଲା କିଶୋର ଦାଙ୍କର।
ଆଉ ଗୋଟେ କଥାଟେ ବି ଉଠୁଛି ଯେ ଯଦି ସ୍ତ୍ରୀକୁ ଡିଭୋର୍ସ ନ ଦେଇଥାନ୍ତା, ପିଣ୍ଟୁ ପାଖରେ ଯଦି ସ୍ତ୍ରୀ ଥାନ୍ତା, ସେତି ହୁଏତ ପିଣ୍ଟୁ ଆଜି ବଞ୍ଚି ଯାଇଥାନ୍ତା, କାହିଁକିନା ସେ ଡିଭୋର୍ସ ଦେଲା ପରେ ଅଧିକ ମଦ ପିଇଲା, ସେଥିପାଇଁକି ତାଙ୍କର ଆଜି ଆମ ଗହଣରେ ଆଉ ପିଣ୍ଟୁ ନାହାନ୍ତି। ସେଇ ଯେଉଁ କଥାଟା ଉଠୁଛି, ତାର କ'ଣ?
ଯଦି ବି ସେ କହିଛ, ମୁଁ ଜାଣିନି ଯେ ଶିଳ୍ପା, ପିଣ୍ଟୁର ମିସେସ୍ ଯିଏ ଶିଳ୍ପା, ତାକୁ ତ କ'ଣ ଟିଭିରେ କ'ଣ ସରିତା ଫରିତା ନା କ'ଣ ସବୁ କହିଲେଣି, ଯେଉଁ ଚ୍ୟାନେଲ୍ ପ୍ରଭାତୀ ପ୍ରଭାତୀ କହିଲେଣି କ'ଣ, ମୁଁ ଜାଣିନି କିଏ ତା ନାଁ ଦେଇଛି, ସେମିତି ଲୋକ କହୁଛନ୍ତି। ତା ନାଁ ହେଉଛି ଶିଳ୍ପା। ସିଏ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ଏନ୍ଆଇଏଫ୍ଡିରେ ଅଛନ୍ତି, ଆଉ ଏଡୁକେଟେଡ଼ ଲେଡ଼ି, ଜଣେ ଆର୍କିଟେକ୍ଟ ମଧ୍ୟ, ଆଣ୍ଡ ସେତିକି ତାଙ୍କର ଜ୍ଞାନ ଅଛି, ସେ ବୁଝିପାରିବେ। ମୁଁ ଜାଣିନଥିଲି ଯେ ଶିଳ୍ପା ରହିଥିଲେ ସେ ମରିନଥାନ୍ତା ନା। ସେମାନେ କିଏ ଗୋଟେ ପ୍ରେଡ଼ିକ୍ସନ୍ କ'ଣ ଏମିତି ଅଛି କି ଯାହାର ଯେତେବେଳେ ଆମେ ଜାଣିଛନ୍ତି, ସମସ୍ତେ ଲୋକ ଜାଣିଛନ୍ତି, ଯାହାର ଯେତେବେଳେ ଡାକରା ଆସିବ, ମୋର ଡାକରା ଆସିଲେ ବି ମୁଁ ଏଇଠି ଭାଷଣ ଦେଉଛି, ମୁଁ ହୁଏତ କାଲି ନଥାଇପାରେ। ସେମିତି କିଛି ନାହିଁ ଯେ ସେମିତି କିଛି କହିହେବନି। ସେଇଟା ତାର ପାରିବାରିକ କାହାଣୀ, ଘଟଣା। ଆମର ଲୋକମାନଙ୍କର ଯେଉଁମାନେ ଫାଙ୍କା ଥାନ୍ତି, ତାଙ୍କର ସବୁ ବିଭିନ୍ନ ପରିବାରରେ ମୁଣ୍ଡ ପୁରିଆ ହେଉଛି ତାଙ୍କର ଲକ୍ଷଣ। ସେଭଳିଆ କିଛି ଲୋକ ବୋଧେ କିଏ କହିଛନ୍ତି ଆପଣଙ୍କୁ, ମୁଁ ଜାଣିନି। କିନ୍ତୁ ଶିଳ୍ପା ଅଛି, ଆଜି ଫଙ୍କସନ୍କୁ ବି ଆସିବେ ସେ। ପିଣ୍ଟୁ ତାର ପିଣ୍ଟୁର ମିସେସ୍ ସିଏ ଆସିବେ, ତା ପୁଅକୁ ଈଶାନ ଆସିବ, ସିଏ ଆସିବେ। ବର୍ତ୍ତମାନ ସେ ଆଉ ଅଳ୍ପ ସମୟ ରୁହନ୍ତୁ, ଆସିବେ।
ଆଚ୍ଛା ଭାଇ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ପିଣ୍ଟୁ ଭାଇଙ୍କ ବଡ଼ ପୁଅ ସାଇ, ତାଙ୍କୁ ଆମେ ପରଦା ଉପରେ ଦେଖିପାରିବୁ କି? ଆପଣଙ୍କ ମାନେ ହିରୋ ହେଇଥିବେ, ଆପଣ ବି ତାଙ୍କ ସହିତ ସପୋର୍ଟିଂ ଇଏରେ ବି ଥିବେ।
ମୋର ବି ସ୍ୱପ୍ନ ଥିଲା, ଯେତେବେଳେ ପିଣ୍ଟୁ, ମୋ ପାଖରେ ରେକର୍ଡ଼ିଂ ଅଛି ବି, ପିଣ୍ଟୁ ଯେତେବେଳେ ନର୍ଭସ୍ ହେଇଯାଇଥିଲା ଦିଲ୍ଲୀରେ ପଇସା ଇଏ ପାଇଁ, ଯେ କଲେକ୍ସନ୍ ପ୍ରଥମେ ପ୍ରଥମେ ଆସୁଥିଲା ଆଉ ଆସୁନି, ମୁଁ କେମିତି ଅପରେସନ୍ ହେବି, ଆମର ପ୍ରଯୋଜକ ପ୍ରଭାତ ବାବୁ, ଯାହାକୁ ଆମେ ସମସ୍ତେ ଚଗୁବାବୁ ବୋଲି ଡାକନ୍ତି, ସିଏ ପ୍ରଥମ ଥର ଚଗୁବାବୁ କଥାବାର୍ତ୍ତା କରି ଆମେ ତାଙ୍କ ଡିସ୍କସନ୍ ହେଲା। ଚଗୁବାବୁ କହିଲେ, ପିଣ୍ଟୁ ନନ୍ଦର ଯାହା ଖର୍ଚ୍ଚ ହେବ ମୁଁ ଦେବି। ମୁଁ ସେଟା ଶୁଣିଲା ପରେ ପିଣ୍ଟୁକୁ ଯେତେବେଳେ କନଫରେନ୍ସରେ ନେଲି, ମୁଁ କହିଲି, ପିଣ୍ଟୁ, ତୁ ବ୍ୟସ୍ତ ହନି, ଚଗୁବାବୁ କହିଦେଲେ ଏବେ ଯାହା ଖର୍ଚ୍ଚ ହେବ, କଲେକ୍ସନ୍ ଆଉ ଆସୁନି, ଯାହା ଖର୍ଚ୍ଚ ହେବ ସେ ସବୁ ଖର୍ଚ୍ଚ କରିବେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ପ୍ରଭାତ ବାବୁଙ୍କୁ। ତାଙ୍କ ସିନେମା ବି ମୁଁ ଇଏ ସିନେମାରେ ବି ପିଣ୍ଟୁର ମୋର ଦୁଇ ଜଣ ବସି କରୁଥିଲୁ ଦେବଦାସରେ। ଦେବଦାସରେ କରିଛୁ ଆମେ ଦୁଇ ଜଣ, ପିଣ୍ଟୁ ମୁଁ ଦୁଇ ଜଣ ବି ଅଭିନୟ କରିଛୁ। ଅତି ବଢ଼ିଆ ଲୋକ। ଏବଂ ସିଏ ମୋତେ କହିଲେ, ଯଦି ସାଇର ପଢ଼ାପଢ଼ି ପାଇଁ ଯାହା ଖର୍ଚ୍ଚ ଦରକାର ମୁଁ ବହନ କରିବି। ମୁଁ କହିଲି, ନାଇଁ, ଅଲରେଡ଼ି ଆମେ କିଟ୍ର ଇଏ ମାଲିକ ଆମର ଯିଏ ଅଚ୍ୟୁତ ସାର୍ଙ୍କ ସାଙ୍ଗରେ କଥା ହେଇସାରିଛୁ। ଅଚ୍ୟୁତ ସାର୍ ଡାକିଛନ୍ତି, ପ୍ରୋଗ୍ରାମ୍ ସରିଲା ପରେ ଯିବୁ। ସେ କହିଛନ୍ତି, ଯଦି ପିଣ୍ଟୁର ପୁଅ ପଢ଼ିବା ପାଇଁ ଚାହେଁ, ମୁଁ ତାକୁ ଲାଇଫ୍ ଟାଇମ୍ ପାଇଁ ପଢ଼େଇବି, ଯେତେ ବାଟ ସେ ପଢ଼ିବ। ସେଥିପାଇଁ ମଧ୍ୟ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯାହା ଅଚ୍ୟୁତ ସାର୍ ଏତିକି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ବି, ନବୀନ ବାବୁଙ୍କ ତରଫରୁ ସ୍ପେସିଆଲି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ବି ସପୋର୍ଟ ରହିଛି। ଆଉ ସେମାନେ ବି କହିଛନ୍ତି, ଯାହା ଯେତେବେଳେ ଦରକାର କହିବେ ପିଣ୍ଟୁ ପୁଅ ପାଇଁ, ଦୁଇ ପୁଅଙ୍କ ପାଇଁ। ଆଉ ଥାର୍ଡ଼ ଥିଙ୍ଗ ହେଉଛି, ଆମେ ବସିଥିଲୁ, ହଠାତ୍ ଚଗୁବାବୁ କହିଲେ, ଆମେ ଗୋଟେ ସିନେମା କରିବା ପିଣ୍ଟୁ ପୁଅକୁ ନେଇକି। ମୁଁ କହିଲି, ନା, ସେ କରିବନି। କହିଲା, ଯେତେ ଯାହା ପଇସା ଖର୍ଚ୍ଚ ହେଉଛି ଆମେ କରିବା, ପିଣ୍ଟୁର ସ୍ମୃତିରେ ଗୋଟେ ସିନେମା କରିବା ତା ପୁଅକୁ ନେଇକି। ମୁଁ କହିଲି, ମୁଁ ବି ଜଣେ ପ୍ରଯୋଜକ, ସିଏ ବି ଜଣେ ପ୍ରଯୋଜକ। ମୁଁ କହିଲି, ଚାଲ ଚଗୁବାବୁ, ମୁଁ ଆଗେଇବି। ନା, ହଉ ଆଗାଅ, ଯାହା ହବ ହବ ଦେଖାଯିବା, ମୋ ପଇସା ତ ଖର୍ଚ୍ଚ କରି ମୁଁ, ଆପଣ ଟେନସନ୍ କାହିଁ ନେଉଛନ୍ତି? କାରଣ ମୁଁ କହିଲି, ସ୍କ୍ରିପ୍ଟ ବଢ଼ିଆ ସ୍କ୍ରିପ୍ଟ କର, ଇଏ କର। ମୁଁ କରିକି ଯେତେବେଳେ ସାଇକି ପଚାରିଲି, ସେ କହିଲା, ନାଇଁ ବଡ଼ବାପା, ମୁଁ ଇଣ୍ଟରେଷ୍ଟେଡ଼ ନୁହଁ। ଇଭିନ୍ ଆମେ ବି ଦେଖୁଛୁ, ସାଇର ଏଇ ଏକ୍ଜାମ୍ ଚାଲିଛି ଏବେ, ତାର ଏକ୍ଜାମ୍ରେ ସିଏ ଏଠି ଶୁଦ୍ଧି କାମ, ତାର 21 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅଛି। ତେଣୁ ପରିବାର ତରଫରୁ ତାଙ୍କର ବସି ପଦକ୍ଷେପ ନେଲେ ଯେ ସାଇକି ତାର ମଦର ସିଏ ଯେଉଁ ଅଛନ୍ତି ଉତ୍ତରାଖଣ୍ଡରେ, ସେଠିକି ସିଏ ନେଇଯିବେ ବୋଲି, ଯେଉଁଠି ସାନ ପୁଅ ରହୁଛି, କାରଣ ତା କ୍ୟାରିୟର ପାଇଁ ବେଟର୍ ହେବ ବୋଲି ତାଙ୍କ ଘର ପରିବାର ଯାହା ଡିସିସନ୍ ନେଇଛନ୍ତି। ମୁଁ ସେଠି ଉପସ୍ଥିତ ଥିଲି, ଶୁଣିଛି ଯାହା। ଆଉ ସାଇ 21 ତାରିଖ ଦିନ ସେ ତା ମାମାଙ୍କ ସାଙ୍ଗରେ ଯିବ ବୋଲି ଯାହା ତାଙ୍କ ପରିବାର ତରଫରୁ ପ୍ରତିଶ୍ରୁତି ଦିଆହେଇଛି। ତା କଥା ମୋତେ ଏବଂ ସିନେମା କରିବା ପାଇଁ ସିଏ ରାଜି ନୁହଁ। ମୁଁ କହିଲି, କହିଲା ଫେରିଲେ ସେଠୁ ପଢ଼ାପଢ଼ି ସାରି ଫେରିଲେ ଯଦି ପଛରେ ହୁଏ ତ ଇଏ। କିନ୍ତୁ ଆମେ ଚାହୁଁଥିଲୁ ଯେ ଏବେ ଯଦି ସାଇ କରିଥାନ୍ତା, ତାହେଲେ ଚଗୁ ବାବୁ, ଆମ ପ୍ରଭାତ ବାବୁ, ତାଙ୍କ ଇଏରେ ସେ ଗୋଟେ କରିଥାନ୍ତେ, ମୁଁ ଆମେ ମିଶିକି ଗୋଟେ ସିନେମାଟେ ତାକୁ ଭଲ ସିନେମାଟେ କରିଥାନ୍ତୁ। ଯାହା ହଉ ସିଏ ମନା କଲା, ତେଣୁ ଆମେ ତାକୁ ବାଧ୍ୟ କରିବାନି। ଛୋଟ ବୟସ, ତାର ଇଚ୍ଛା ନାହିଁ, କାହିଁ କରିବା। କିନ୍ତୁ ପିଣ୍ଟୁ ସ୍ମୃତିରେ ଆମେ ଗୋଟେ କରିବା ପାଇଁ ସିନେମା ଭାବୁଥିଲୁ। ଦେଖାଯାଉ କ'ଣ ଭଗବାନଙ୍କ ଇଚ୍ଛା। ଯଦି ମୁଁ ଚାହୁଁଛି, ପିଣ୍ଟୁର ଗୋଟେ ସ୍ୱପ୍ନ ଥିଲା, ସେ ଗୋଟେ ବଡ଼ ସବୁବେଳେ ଗୋଟେ ତାର ସବୁବେଳେ ଭାଇ ଗୋଟେ ଏମିତି କରିବା ସେମିତି କରିବା, ସବୁ ବଡ଼ ଆଶା ତାର। ଯାହା ହଉ ଆମେ ତ ଓଡ଼ିଶାରେ ସେଇ ଜାଗାରେ ଯେଉଁ ଅଛୁ, ସେଇଟା ଅନ୍ୟ ଯଦି ରିଜନାଲ୍ ହେଇଥାନ୍ତା ଆମେ ବହୁତ ଉପରେ ଥାଆନ୍ତୁ। ଏଇଠି ଓଡ଼ିଶାରେ ସେ ଜାଗାରେ ଅଛୁ, ଲୋକଙ୍କ ଭଲ ପାଇବା ପାଉଛୁ, ସବୁ କରୁଛୁ, କିନ୍ତୁ କିଛି ଲୋକଙ୍କର ଗାଳି ମଧ୍ୟ ଶୁଣୁଛୁ, ସେଇଟା ଟିକେ କଷ୍ଟଦାୟକ।
ଯଦି ମୁଁ ପଚାରିବି, ପିଣ୍ଟୁ ଭାଇଙ୍କର କେଉଁ କଥାଟି ରହିଯାଇଛି ଆପଣ ସେଟାକୁ ପୁରା କରିପାରିନାହାନ୍ତି?
ପିଣ୍ଟୁର ଅନେକ କଥା, ଅନେକ କଥା ଅଛି, ବହୁତ କଥା ଅଛି। ସେ ବହୁତ ପ୍ରୋଗ୍ରାମ୍ କରେ, ମାନେ ସେ ଗୋଟେ ଭଲ, ମାନେ ତାର ମ୍ୟାନେଜମେଣ୍ଟଟା ଏତେ ଗୁଡ୍ ମ୍ୟାନେଜମେଣ୍ଟ ତାର। ଆଉ ତାର ଗୋଟେ ହେଉଛି ତାର ମାନେ ସେ ବହୁତ ସ୍ପଣ୍ଟାନିୟସଲି କହେ ଏବଂ ତାର ମାନେ ସେନ୍ସ ଅଫ୍ ହ୍ୟୁମର୍ ବହୁତ ଅଧିକା। ମୋଠୁ 10 ଟାଇମ୍ସ ତାର ସେନ୍ସ ଅଫ୍ ହ୍ୟୁମର୍ ଅଧିକା। ଆଉ ସବୁ ଜିନିଷରେ ସେ ସବୁବେଳେ ଗୋଟେ ପ୍ରୋଗ୍ରାମିଂ କରେ। ଆଉ ସବୁଠାରୁ ମଜା କଥା ହେଉଛି ସେ ପ୍ରୋଗ୍ରାମରେ ମୁଁ ହିଁ ଫସିଯାଏ ସବୁବେଳେ। ମୋତେ ସବୁ କରିବ, ଏଇ ଭାଇ ଶୁଣୁ, ଆମେ ଏଇଟା ଷ୍ଟିକ୍ କରିବା, ଇଏ କରିବା, ସେ କରିବା, ସବୁ କରିଥିବ। ମୁଁ ଷ୍ଟିକ୍ କରିଥିବି, ଦେଖିଲା ବେଳକୁ ସେ ତାର ଖସିଯାଇ ଗେମ୍ କରିଥିବ। ସେଇଟା ମୁଁ ରାଗେନି ତାପରେ। ମୁଁ ତା ଜିନିଷଟା ବଢ଼ିଆ ଲାଗେ। ସେ ଥିବ ମୋ ସାନ ଭାଇର ପୁଅକୁ ବେଳେବେଳେ ଭିଡ଼ିଓ କଲ୍ କରି ଡରେଇବ, ଇଏ କରିବ ସେ କରିବ। ଅଫସୋସ ଥିଲା ସବୁବେଳେ କହିବ, ଭାଇ ତୁ ଗାଁକୁ ଯାଉଛୁ, ମଜା କରୁଛୁ, ମାଛ ଫାଛ ଧରୁଛୁ, ଖାଉଛୁ ପିଉଛୁ, ମୁଁ ଯିବି। ମୁଁ କହିଲି ତୁ ଚାଲୁନୁ। ମୁଁ ଯେତେବେଳେ ତାର ସମୟ ହୁଏନି। ଆଉ ସେ ମୋ ସାନ ଭାଇର ପୁଅକୁ ସବୁବେଳେ କହିବ, ଏଇ ଗଲାବେଳେ ତୋତେ କିଣ୍ଡର ଜୟ ନେବି, କେତେଟା ନେବି କହ? ସେ କହିବ ପିଣ୍ଟୁ ବଡ଼ା ବା ଏତିକି ଆଣିବ ନା ଆଉ ଏତିକି ନେଇକି ଯିବି। ସେଟା ବି ତାର ଗୋଟେ ଆଶା ଥିଲା ମୋ ଗାଁକୁ ଯିବ ବୋଲି, ସବୁବେଳେ କହେ, ଯାଇପାରିଲାନି। ଏମିତି ବହୁତ ଅଛି ତାର ମୋର ତ ସ୍ମୃତି। ମାନେ ଇଣ୍ଡଷ୍ଟ୍ରିରେ କହନ୍ତି ଯେ ଏ ପ୍ରଡ୍ୟୁସର ମାନେ ବି ଡାଇରେକ୍ଟର ମାନେ ନେଇକି ବାହାଦୁରୀ ମାରନ୍ତି ପଛରେ, ମାନେ ବାହାଦୁରୀ ମାନେ ମଜାକରେ କହିବେ, ଆରେ ପିଣ୍ଟୁ ନନ୍ଦ ବବି ମିଶ୍ର ମୁଁ ଏକାଥରେ ନେଇକି ଗୋଟେ ସିନେମା କରିଦେଲି ମ। ନା କ'ଣ ହେଲା ଅସୁବିଧା, ଆମେ କ'ଣ ତ କିଛି କରୁନା। ନା ଲୋକ ଗୋଟେ ଅଛି ଦୁଇ ଜଣଙ୍କୁ ସାଙ୍ଗରେ ନେଇଛୁ ନା, ସିନେମା ତୋର କମ୍ପ୍ଲିଟ୍ ହେବନି, ଏ ହୋ ଘା କରିକି ସେ ବନ୍ଦ ବାନ୍ଦ କରିଦେବେ। କିନ୍ତୁ ଆକ୍ଚୁଆଲି ଆମେ ମଜାରେ ସିନେମା କରୁ। ଆମକୁ ଯିଏ ପ୍ରକୃତ ବୁଝିନି, ଆମେ ଏତେ ଏଣ୍ଟରଟେନ୍ କରୁ ପିଣ୍ଟୁର ମୋର। ଆପଣ ଇଣ୍ଡଷ୍ଟ୍ରିରେ କାହାଠୁ ବି ଇଣ୍ଟରଭ୍ୟୁ ନିଅନ୍ତୁ, କୌଣସି ଆର୍ଟିଷ୍ଟ ପାଖରୁ ଇଣ୍ଟରଭ୍ୟୁ ନିଅନ୍ତୁ, ପିଣ୍ଟୁ ନନ୍ଦ ଆଉ ବବି ମିଶ୍ର ଅଛନ୍ତି ମାନେ ସିନେମା ସୁଟିଂଟାର ମାହୋଲଟା ଚେଞ୍ଜ କରିଦେଉ ଆମେ। ମଜା ଥଟା ଘୋ ଘା ରୋଷେଇ ବାସ କରିକି, ମାନେ ତମେ ଲାଗିବନି ଗୋଟେ ଡିପ୍ରେସନ୍ ଯେଉଁ କରନ୍ତି ସୁଟିଂ, ଡିପ୍ରେସନ୍ ଭିତରେ ଲୋକଗୁଡ଼ା ବସିଥିବେ ଏମିତି ହେଇକି ସୁଟିଂ ନା। ଆମେ ଗଲେ ଚିୟର, ମାନେ ହସ ଖୁସି ମଜା ଚାଲିବ। ଆଜି ପିଣ୍ଟୁ ନାହିଁ, ତାକୁ ମୁଁ ଏତିକି କହିବି, ସେ ସବୁବେଳେ ମୁଁ ଯେତେବେଳେ ସୁଟିଂରେ ଥିବି ନା, ସେ ମୋ ପାଖରେ ଯାହା ସେ ମୋତେ ଛାଡ଼ିକି ଯିବନି, ନହେଲେ ଗାଳି ଦେବ କିଏ ମୋତେ। ଆସିବ, ଏଇ ଭାଇ ଏଇ ଶୁଣ, ନହେଲେ ସେ କାଲି ବାହୁଙ୍ଗା ମୋତେ ଫୋପାଡ଼ିଥାନ୍ତା ଏଇଠି। କହୁ କହୁ ବାହୁଙ୍ଗା ଫୋପାଡ଼ିଲା। ମୋତେ ଲାଗିଲା ସମସ୍ତେ କହିଲେ କାରଣ ସେ ଶୁଣୁଥିଲା ବୋଧେ, ଫୋପାଡ଼ିଲା ତୋ ଉପରକୁ, ତୋ କଥା ସରିଲା ତ ସେ ଫୋପାଡ଼ିଲା। ତେଣୁ ପିଣ୍ଟୁ ସବୁବେଳେ ମୋ ହୃଦୟରେ ରହିବ, ଅଛି ମୋ ସାନ ଭାଇ ଭଳିଆ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ପିଣ୍ଟୁ ମୋ ହୃଦୟରେ ଅଛି।
ଆପଣ ଶୁଣୁଥିଲେ ବବି ମିଶ୍ରଙ୍କ କଥା, ଯିଏକି ତାଙ୍କର ବଡ଼ ଭାଇ ନୁହେଁ ତ ବଡ଼ ମାନେ ବାପା କହିବାକୁ ଗଲେ, ସବୁବେଳେ ସବୁ ସମୟରେ ତାଙ୍କ ସହିତ ଛାଇ ଭଳି ଥାଆନ୍ତି। ସେ ସୁଟିଂ ସେଟ୍ ହଉ, ଘର ହଉ, କୌଣସି ଖଟି ଜାଗା ହଉ, ସବୁବେଳେ ତାଙ୍କ ସହିତ ଥିଲେ। ଯେମିତିକି ଆଜି କହୁଥିଲେ କି ନଡ଼ିଆ ଗଛରୁ ବାହୁଙ୍ଗାଟିଏ ପଡ଼ିଲା ବି ତାଙ୍କ କଥା ଅନୁସାରେ ମୁଁ ବି ନିଜେ ଦେଖିଛି। ଆଜି ଆସିଲା ବେଳେ ସାଙ୍ଗସାଥିମାନେ ସେତେବେଳେ ବସିଥିଲେ, ତାଙ୍କ ପିଲାଦିନର ସାଙ୍ଗସାଥି, ସେ ସମୟରେ ବବି ମିଶ୍ର ବି ଥିଲେ, ସେଇ ସମୟରେ ହିଁ ବାହୁଙ୍ଗାଟି ଖସିଥିଲା। ଆମେ ବି ଏବେ ମିସ୍ କରୁଛୁ ଆପଣଙ୍କୁ। ଯେଉଁଠି ଥିବେ ବି ଆପଣ ଆମକୁ ଦେଖୁଥିବେ, ସେତିକି ଆଶୀର୍ବାଦ ଆପଣ ଆମ ଉପରେ ରଖିଥାନ୍ତୁ। ଏବେ ବି ମନେ ପଡ଼ୁଛନ୍ତି ଆପଣ, ସାରା ଓଡ଼ିଶାବାସୀଙ୍କର ବି ଆପଣ ଏବେ ବି ମନେ ପଡ଼ୁଛନ୍ତି, ଏବେ ବି ଆପଣଙ୍କୁ ଖୋଜୁଛନ୍ତି। ରହୁଛି, ନମସ୍କାର।